ଜନ୍ମରୁ ହାତ ଗୋଡ଼ ସ୍ୱାଭାବିକ ଭାବରେ କାମ କରୁନି। ଯେହେତୁ ମନୋବଳ ଟାଣ, ତେଣୁ ଦିବ୍ୟାଙ୍ଗ ହୋଇ ବି ସେ ଆଜି ସକ୍ଷମ। ଏ ହେଉଛନ୍ତି ରାଜକନିକା ବ୍ଲକ ବରାହା ଦାମୋଦରପୁରର ହେମନ୍ତ ମହାନ୍ତି। ଠିକ୍ ଭାବରେ ଚାଲିବା, ଠିକ୍ ଭାବରେ କାହାକୁ ଧରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ସେ ହାର ମାନି ନାହାନ୍ତି। ନିଜର ଏକ ସ୍କୁଟି ପଛରେ ଏକ ଟ୍ରଲି ଯୋଡ଼ି ସେ କାମରେ ଲାଗି ପଡ଼ିଛନ୍ତି। ରାତି ପାହିଲେ ଏ ଗାଡ଼ିରେ ଛଣ କୁଟା ଲଦି ସେ ଘର ଘର ବୁଲି ବେପାର କରନ୍ତି। ଖାଲି ଛଣ କୁଟା ନୁହେଁ, ଇଟା, ଗୋଡ଼ି, ରଡ୍, ସିମେଣ୍ଟ ବି ନିଜ ଗାଡ଼ିରେ ବୋହନ୍ତି ହେମନ୍ତ। ଦିନକୁ ସେ ଏଥିରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି, ଯେଉଁଥିରେ ତାଙ୍କର ଦୁଇ ଝିଅ, ପତ୍ନୀ ଏବଂ ମାଆଙ୍କୁ ନେଇ 5 ପ୍ରାଣୀର କୁଟୁମ୍ବ ଚଳିଯାଏ। ସେ ଶିକ୍ଷିତ ହୋଇଥିବାରୁ ଦିବ୍ୟାଙ୍ଗଙ୍କର ପ୍ରଶିକ୍ଷଣ ପାଇଁ ସ୍କୁଲରେ ଶିକ୍ଷାଦାନ ବି କରିଥାନ୍ତି, ଯାହାକୁ ନେଇ ଗ୍ରାମବାସୀ ତାଙ୍କ ପ୍ରଶଂସାରେ ଶତମୁଖ।
ମୁଁ ଏ ଯେଉଁ ସ୍କୁଟିଟି ରଖିଛି, ସେଥିରେ ଛଣ, ସଟରିଂ, ବାଉଁଶ, ଇଟା, ବାଲି, ଗୋଡ଼ି କଣ୍ଡିଆ ହାଟରୁ ନେବା ଆଣିବା, ଲୋକଙ୍କର ଏକ ସେବାରେ ଦିଏ। ମୁଁ କେବେ ଭାବିନି ଭିନ୍ନକ୍ଷମ। ଆଉ ମୋର ଯେଉଁ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ସେ ଭିନ୍ନକ୍ଷମ ବୋଲି କେବେ କାହା ପାଖରେ ନଇଁ ନ ପଡ଼ନ୍ତୁ।
ମୋ ସ୍ୱାମୀ ଭିନ୍ନକ୍ଷମ ବି ଆମେ ମାନେ ମୁଁ ଇଏ କରିନାହୁଁ, କେବେ ଭାବିନାହୁଁ। ସେ ସବୁ ଇଟା ବେପାର, କୋଇଲା ବେପାର, ଛଣ ବେପାର ଆଉ ସଟରିଂ ବେପାର, ପରିବା ବେପାର ସବୁ ଏମିତି କରିକି ଆମକୁ ଚଳାନ୍ତି।
ଆଉ ଏ ହେଉଛନ୍ତି ଗଞ୍ଜାମ ଆସିକା ପଢ଼ାଳ ଗାଁର ଦିବ୍ୟାଙ୍ଗ ଅଙ୍ଗନବାଡ଼ି ଦିଦି ରୀନା ଦାସ। ପୁଅ, ଝିଅ ଏବଂ ସ୍ୱାମୀଙ୍କୁ ନେଇ ତାଙ୍କର ସଂସାର। ଗାଁରେ ଘରେ ଘରେ ସେ ରୀନା ଅପା ଅବା ରୀନା ଦିଦି ନାଁରେ ପରିଚିତା। କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା, ବିନା ଦ୍ୱିଧାରେ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା, କୋଭିଡ କଟକଣା ବିଷୟରେ ଗାଁ ଲୋକମାନଙ୍କୁ ସଚେତନ କରିବାକୁ ସେ ତାଙ୍କ ଜୀବନର ବ୍ରତ କରିଦେଇଛନ୍ତି।
ମାସ୍କ ପିନ୍ଧିବ, ଘରୁ ଦରକାର ନଥିଲେ ବାହାରକୁ ଯିବନି।
ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ 22ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେ ନିଜେ ଏସବୁର ଦେଖାରେଖା କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି।
ସାର୍, ମୁଁ ଏ ବାଡ଼ି ଧରିକିରି ମୁଁ ଘର ଘର ବୁଲିକିରି ସର୍ଭେ କରେ। ଆଉ ମୋ ଯାହା ଯେତେବେଳେ ଦରକାର ହୁଏ ମୋ ରିପୋର୍ଟ ଦିଏ। ଆଉ ମୋତେ କାମ କରିବାକୁ ବି ସାର୍ ଖୁସି ଲାଗେ। ମୁଁ ତ ଯାହାହେଲେ ମୁଁ ଚାକିରି କରୁଛି, ମୋ ଡ୍ୟୁଟି କରିବାକୁ ମୁଁ ମୋର କର୍ମ ବୋଲି ଭାବିକିରି ମୁଁ ସବୁ କାମ ସହଜରେ କରିପାରେ।
ରୀନା ଆପା ବୋଇଲେ ସମସ୍ତେ ଜାଣିବେ। ସେ ଗୋଟେ ଭିନ୍ନକ୍ଷମ ଅଙ୍ଗନବାଡ଼ି ଦିଦି, ଯିଏକି ପ୍ରତ୍ୟେକ ସରକାରର ଯେତେ ଯୋଜନା ଆସୁଛି, ସେ ନିର୍ଭୁଲ ଭାବରେ, ନିର୍ଭୀକ ଭାବରେ ସେ କାର୍ଯ୍ୟ ତୁଲାଉଛି। ମାନେ ତ ବହୁତ ସନ୍ତୁଷ୍ଟ, କାହିଁକି ଡୋର୍ ଟୁ ଡୋର୍ ବୁଲିକିରି ସବୁ କାର୍ଯ୍ୟ ତାଙ୍କେ ଅତି ଚଞ୍ଚଳ ଭାବରେ କାର୍ଯ୍ୟ କରୁଛନ୍ତି।
ଆଳିରୁ ବନମାଳୀ ସାହୁ ଏବଂ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।